ତ ମୁଁ ବହୁତ ଦିନ ହେଲା, ବହୁତ ମୋର ଇଚ୍ଛା ଥିଲା କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ସବୁ ଅପେକ୍ଷାର ଅନ୍ତ ହେଇଛି, ଆଜି ରିଲିଜ୍ ହେଇଛି। ମୁଁ ବହୁତ ଉତ୍ସାହିତ ଦେଖିବା ପାଇଁ, କାହିଁକିନା ଏହାର ବହୁତ କାରଣ ଅଛି। ଏଇଟା ଫାର୍ଷ୍ଟ ପିକ୍ଚର ଯେଉଁଟାକି ଫିଲ୍ମ ରିଲିଜ୍ ପୂର୍ବରୁ ଟ୍ୟାକ୍ସ ହେଲା। ଆମେ ଆକ୍ଚୁଆଲି କ'ଣ ହୁଏ, ରିଲିଜ୍ ହେଲା ପରେ ଲୋକ ଦେଖିଲା ପରେ ଆମେ ଆପ୍ଲାଏ କରୁ ଏଇଟା ଟ୍ୟାକ୍ସ କରାଯାଉ ଏବଂ ଲୋକ ଦେଖିବେ, ତ ଟ୍ୟାକ୍ସ ହୁଏ। ବଟ୍ ଏଇଟା ଫାର୍ଷ୍ଟ ପିକ୍ଚର ଯେଉଁଟାକି ରିଲିଜ୍ ପୂର୍ବରୁ ସେମାନେ ଚିଫ୍ ମିନିଷ୍ଟର ଦେଖେଇଥିଲେ। ସେ ଦେଖିକି ଏତେ ଖୁସି ହେଲେ, ଟ୍ୟାକ୍ସ ଘୋଷଣା କଲେ। ଟ୍ୟାକ୍ସ ହେବା ଦ୍ୱାରା ବହୁତ ଲୋକ ଦେଖିବେ। ତେଣୁ ଏ ପିକ୍ଚର ଫାର୍ଷ୍ଟ welcome କରିବି ପ୍ରଡ୍ୟୁସର ଯିଏ ଡେରିଂ ଜ୍ୟୋତି ବାବୁ। ଆଉ ମୁଁ କଥା ହେଉଥିଲି ଅଶ୍ୱିନୀ ସାଙ୍ଗରେ, ସେ କହିଲା ମୋର ଯାହା ଦରକାର ଫିଲ୍ମରେ ମୋତେ ପ୍ରଡ୍ୟୁସର ଦେଇଛନ୍ତି। ତେଣୁ ଧନ୍ୟବାଦ ଦେବି ଜ୍ୟୋତି ବାବୁଙ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି ମୋର ସାନ ଭାଇ ଟ୍ୟାଲେଣ୍ଟେଡ଼ ବୁଦ୍ଧାଦିତ୍ୟ, କାହିଁକିନା ସେ 2 ବର୍ଷ ବର୍ଷରେ ଗୋଟିଏ ପିକ୍ଚର କରେ, ବାଛି ବାଛି କରେ, ସେ ଭେରି ଚୁଜି ଆଉ ଭଲ ପିକ୍ଚର କରେ। ତେଣୁ ମୁଁ ବହୁତ ଉତ୍ସାହିତ, ନିଶ୍ଚୟ ଭଲ ହେଇଥିବ। ଦେଖନ୍ତୁ, ଗଭର୍ଣ୍ଣରଙ୍କ ଦେଖୁ ତାଙ୍କର କିଛି ଟାଇମିଂ ନଥାଏ, ସେମାନେ ଟାଇମ୍ ଦେଇଥିବେ ନିଶ୍ଚୟ। ଟାଇମ୍ ନ ଦେଇଥିଲେ କେମିତି ସେ ଡିକ୍ଲେୟାର କରିବେ? ହେଇଥିବ କ'ଣ ତାଙ୍କ କାମ ପଡ଼ିଯାଇଥିବ ଗଭର୍ଣ୍ଣରଙ୍କର। ଦେଖନ୍ତୁ, ସେ ତ ଖାଲି ଓଡ଼ିଶା ଉପରେ ଅଛନ୍ତି ନା, ସେ ତ ଖାଲି ଫିଲ୍ମ ପାଇଁ ନାହାନ୍ତି। ବଟ୍ ସେ ଟାଇମ୍ ଦେଇଥିଲେ, କୌଣସି କାରଣ ପଡ଼ିଥିବ, ସେ ଯାଇଥିବେ। ତେଣୁ ଆମେ ନେଗେଟିଭ୍ ନେବାନି, ଆମେ ପଜିଟିଭ୍ ନେବା।
Okay, thank you.
ଧନ୍ୟବାଦ।